ଦେଖନ୍ତୁ, ବର୍ତ୍ତମାନ ଖୁସିମା ଶୋଉନାହାନ୍ତି। ବର୍ତ୍ତମାନ ଦେଖିବେ ଖୁସିମା ବାଘ। ତ ଚାଲନ୍ତୁ ଖୁସିମା।
ତେଲ ପଡିବ।
କ'ଣ ହେଲା?
ବାଘଟା ଦେଖୁନ, ସେ ଯୋଉ ବାଘଟା ଡେଉଁଥିଲା।
ବାଘ, ବାଘ ଖୁସିମାକୁ ନବ ନା? ନିଅ। ଜେଜେ ଘଷି ଦିଅ, ଘଷି ଦିଅ, ଜେଜେକୁ ଘଷି ଦିଅ।
ଗୋଡ଼ ମାରିଦେବି ଏବେ।
ହେଇଗଲା।
ଗୋଡ଼ରେ ମାରିଦେ, ଗୋଡ଼ରେ ମାରିଦେ।
ତମ ବାଘଟା ଦେଖିବା ପାଇଁ କହୁଛି ନା।
ହଉ ବାସା, ନିଜେ ନିଜେ ଦେଖନ୍ତୁ, ଖୁସିମା ତେଲ ମାରିଲେଣି। ମୁଁ ଜେଜେକୁ ମାରିତେ କହିଲି, ନିଜେ ନିଜେ ମାରି। ବର୍ତ୍ତମାନ ସନ୍ଧ୍ୟା ସମୟ, ମାମୁନି ବର୍ତ୍ତମାନ ସାଇକେଲ ଧରି ବୁଲୁଛନ୍ତି ଆଉ ପିଲାମାନେ ଦେଖନ୍ତୁ କେମିତି ଖେଳୁଛନ୍ତି ଏଠି ସବୁ। ଖୁସିମା ଦେଖନ୍ତୁ, ଚାଲନ୍ତୁ ଖୁସିମା, ବାଏ ବାଏ, ବାଏ ବାଏ। ମାମୁନି, ବାଟ ମଝିରେ ସାଇଡ୍ ଦିଅ। ଟୋଲ୍ ଗେଟ୍ ପଇସା ଦେଇ ଦେଇଛୁ ଆମେ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବସିକି ଏଠି ମିଟିଂ କରୁଛନ୍ତି। ବର୍ତ୍ତମାନ ସମସ୍ତଙ୍କର ମିଟିଂ ଚାଲିଛି ବର୍ତ୍ତମାନ। କହିଲୁ ଆଉ ଥରେ କହ, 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 କହୁନୁ କ'ଣ କହୁଥିଲୁ? କ'ଣ ସବୁ ମିଟିଂ ଚାଲିଥିଲା ବର୍ତ୍ତମାନ ରୁନା ସବୁ ଶୁଣୁଥିଲେ, ମୋତେ କହିବେ। ପର୍ସନାଲ ମିଟିଂ ମାନେ କହିହେବନି। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ବେଳ କଥା ହେଲେ ସବୁ ଏମିତି ବସିକି ସବୁ ମିଟିଂ ଚାଲିଛି। ଫାଇନାଲି ମିଟିଂ ଓଭର ହେଇଗଲା ସମସ୍ତଙ୍କର, ସମସ୍ତେ ବର୍ତ୍ତମାନ ଘରକୁ ଫେରି ଆସିଲେ। ଫାଇନାଲି ଆଜି ଆମର ନୂଆ ଭାଉଜ ସଞ୍ଜ ନେଇକି ଆସିଛନ୍ତି ସନ୍ଧ୍ୟା ଦେବା ପାଇଁ। ଦୁଇ ଦୁଇ ଜଣ ନୂଆ ଭାଉଜ। ଏସ୍। ଆଉ ଦେଖନ୍ତୁ, ବର୍ତ୍ତମାନ ଭାଉଜ ଯେହେତୁ ବାହାରୁ ଫେରିଛନ୍ତି ଆଉ ତାଙ୍କର ଏଇ ଯେଉଁ ଚାଲି ତ ଆପଣମାନେ ଦେଖିପାରୁଥିବେ, ସେ ଟିକେ ଅଲଗା ଷ୍ଟାଇଲରେ ଚାଲି ଚାଲି ଯାଉଛନ୍ତି। ୟେସ୍।
କେତେ ଉପରେ, କେତେ ଉପରେ ଲୋକ ମୁଁ।
ହଁ, ଆଉ ସେଭଳିଆ ଚାଲିତେ ପଡ଼ିବ ନା। ଦେଖନ୍ତୁ, ଭାଉଜ ସବୁ ଆଶୀର୍ବାଦ ନେଇଗଲେ ମାଆଙ୍କ ପାଖରୁ। ମାଆଙ୍କ ପାଖରୁ ସବୁ ସନ୍ଧ୍ୟା ସମୟରେ ବର୍ତ୍ତମାନ ଆସୁଛନ୍ତି। ଖୁସି ମା।
ସେଇଟା।
ତ ଫାଇନାଲି ଚିହ୍ନି ପାରୁଥିବେ, ଇଏ ହେଉଛନ୍ତି ଆମର ବଡ଼ ଦିଦିଙ୍କ ଝିଅ। ତ ବର୍ତ୍ତମାନ ଆସି ପହଞ୍ଚିଲେ, କିନ୍ତୁ ମୋତେ ନମ କରୁନାହାନ୍ତି। ନମ କର ମାମା, ନମ କର। ନମ ନ କଲେ ପାଠ ହବନି, ପାଠ ହବନି। ମାମୁଁ ଆଶୀର୍ବାଦ ରହିଲେ ସବୁ ହବ। କର। ନମ ପୁରା ଭଲସେ। ହଁ।
ଜୁତା ମାଣ୍ଡିକି ନମ କରନ୍ତି।
ଜୁତା ମାଣ୍ଡି ନମ କରନ୍ତିନି। ଆଉ ଥରେ ଜୁତା କର। ଖୁସିମା, ଖୁସିମା, ମତେ ଟିକେ ନମ କରି ଦେଖେଇଦେଲ। ଦିଦି ନମ କରିବେ, କେମିତି ନମ ହୁଅନ୍ତି କହିଦେଲ, କେମିତି ନମ କରନ୍ତି? ବାସ୍।
ମାଗି ଦିଅ ଜାତି କହିଲ ନା।
ନମ କର, ସେମିତି ନମ କର, ଜୁତା କାଢି ନମ। ପୁରା ମୁଣ୍ଡ ତଳକୁ ରହିବ, 2 ମିନିଟ୍ କାନ୍ତୁ ରହିବ ସେମିତି।
ପଳେଇଆ ମାମୁଁ ଥରେ କହୁଛି ଆ ଏଠିକା।
ହଉ, ଠିକ ଅଛି। ଫାଇନାଲି ବର୍ତ୍ତମାନ ସମସ୍ତେ ସନ୍ଧ୍ୟା ଦେଇ ପଳେଇଲେ। ରୂପା ବର୍ତ୍ତମାନ ଲାଷ୍ଟରେ। ଆଜି ମାଙ୍କ ପାଖରେ ଆଉ କିଛି ନାହିଁ, ସମସ୍ତେ ନେଇଗଲେଣି। ତମେ ଲାଷ୍ଟରେ ଯିବ, ଆଉ କିଛି ନାହିଁ, କିଛି ନାହିଁ, ସବୁ ମାଗି ନେଇଗଲେ। ଆଁ? ମୁଁ ପା ଆଗେ ମାଗିକି ଆସାଇଲେଣି, ଜାଣିପାରୁନୁ ନା? ଫ୍ରେଶ ପୁରା।
ତୁ କହିବୁ ଯା, ରୂପାକୁ ଇଏ କରିବୁ 2 ବର୍ଷ ଦେମି, ଆଉ ଗୋଟେ ବାହା ମା କହୁଥିଲା।
ହଁ।
କଣ କହିଲେ, କଣ କହିଲେ?
ନା, ମୁଁ କହିବି।
କି ହେଲା, ରୂପାଟା କଣ ଖରାପ କି?
କି ତୁ ବାପ ସବୁ କିଣି ଆଇଲେଣି, ତାର କିଛି ନାହିଁ ଖରାପ। ମୁଁ କହିନା ଖରାପ, ମୁଁ ତ ଖରାପ କଥା କହିବି।
ଓହୋ, ଆଉ ଗୋଟେ ଆଣିଲେ ସେ ଯାଇ ମାଗିବ ଜଲ୍ଦି ଜଲ୍ଦି। ତ ଫାଇନାଲି ବର୍ତ୍ତମାନ ରୂପାଙ୍କର ଠାକୁର ପୂଜା ସରିଗଲା ଆଉ ବର୍ତ୍ତମାନ ସମସ୍ତଙ୍କର ଆଶୀର୍ବାଦ ନେଉଛନ୍ତି। ସନ୍ଧ୍ୟା ସମୟ ହେଇଗଲା।
ଏଇଟା କଇସା D for dog ମାନେ
କୁକୁର।
ତାପରେ
ଖୁସି କଣ ୱାର୍କଆଉଟ୍ କରୁଛି, ତା ସହିତ ପାଠ ପଢୁଛି। ଖୁସିମା କୁଆଡ଼େ ଗଲେ? ଏ ବାବା, ଦେଖନ୍ତୁ, ଖୁସିମା ଆଉ ତାଙ୍କ ଦିଦି ଯାଇକି ବର୍ତ୍ତମାନ ମନ୍ଦିରରେ ନମ କରିକି ଆସିଲେ। ବାବା, ଖୁସିମା ନମ କରିକି ଆଇଲ ମନ୍ଦିରରୁ, ଏବେ କୋଉଠି ନମ କରିବ? ହଁ, ଦେଖ, ଖୁସିମା ଆଗେ ଦଉଛନ୍ତି ଆଉ ଦିଦି ତାଙ୍କୁ ଫଲୋ କରୁଛନ୍ତି। ଏ ବାବା!
କଣ ମାଗିଲା ଲୋ? କଣ ମାଗିଲା ଲୋ?
ପାଦୁକା।
ଏ ମା, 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 ମା। ଠାକୁର ଗିଲାସର।
ମୁଁ ଜଳ ପିଇବି, ତୁ ପିଇବୁ ଯଦି ପି।
ଲୋ ଖୁସିମା, ଠାକୁରଙ୍କ ପାଦୁକା ଏମିତି ଠାକୁରଙ୍କ ବାସନରେ ପିଅନ୍ତିନି। ତାକୁ ପାଦୁକା ଆଣିକି ଅଲଗା ଜାଗା ଢାଳିକି ପିଅନ୍ତି, ଠାକୁରଙ୍କ ବାସନରେ ପିଅନ୍ତିନି ପାଦୁକା। ତମେ ଯେମିତି ପିଇଲ ଠାକୁରଙ୍କ ବାସନରେ।
ଏଇ ପାଇଁ ଅଛି ପ୍ଲେଟ।
ଏଇ ପ୍ଲେଟରେ ଆଣିକି ପିଅନ୍ତି, ତମେ ସେମିତି ପିଅନ୍ତି ନା।
ଏଇ ବା ଏଇଟା ଢାଳି ପିଅ। ହୁଁ, ଏ ନିଅ। ହଁ।
ମୁଁ ଗୋଟା ପିଇନି।
ରହିଥା, ପିଇ ସାର ସେ। ହଁ, ପିଇଦେ।
ପାଦୁକା ଆଉ ଏଇଠି ରଖିଦିଅ।
ନା ନା, ଆଉ ତମେ ଅଇଠା କରିକି ଦବ ନା, ଠାକୁରକୁ ପିଏ। ଚାଲ ଚାଲ ଚାଲ।
ଚାଲ।
ପୁଣି ଚାଲ, ପୁଣି ଚାଲ।
ଖୁସିମା ପୁରା ଆଇଲେ ଦୌଡ଼ିକି ସେ ଗ୍ଲାସ ଆଣିଲେ, ପିଇଦେଲେ ପାଦୁକା, ଚାଲିଲେ। ନ ବୋଉ ନିଜେ ଜୁହାର ହେଲା, ନିଜେ ପାଦୁକା ପିଇଲା, ଚାଲିଲା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଖୁସି ବା ପାଠ ପଢୁ ପଢୁ ଶୋଇ ପଇଲା। ପାଠ ପଢୁ ଡରରେ ଶୋଇ ପଡୁଛି କିଲୋ ନା? ମୁଁ ବି ଆଗରୁ ଏଇରକମ ଶୋଇପଡେ।
ନା, ସିଏ କଣ ଗାଡିରୁ ଆଇଲା ବେଳେ ଶୋଇ ପଡିଥିଲା ଗାଡିର। ଆଉ ଘର ଭିତରେ ଶୋଇ ନାହିଁ ସେ, ସେଇଥିପାଇଁ ତାକୁ ନିଦ ଲାଗିଛି, ସେ ଶୋଇ ପଡିଛି।
ଘରେ ଶୋଇ ନାହିଁ।
ଗାଡିରେ ଆଉ ଯୋଉ ଡେଲି ଶୋଇ ପଡୁଛି ଗାଡିର, ଗାଡି ହବା ବାଜି ନିଦ ଲାଗୁଛି, ଆଉ ଶୋଉନାହିଁ ଘର ପାଖରେ। ଘର ପାଖରେ ଆସି ଉଠି ପଡୁଛି।
ଖୁସି କେତେ ଦେଖିଛି?
ଲେଖିଦେଇ ସବୁ। ମୁଁ କହନ୍ତି, ମୁଁ ଡାକୁଛି ଡାକୁ ତ ଡାକଟା ଯେମିତି ବନ୍ଦ ହେଇଗଲା, ମୁଁ ଦେଖିଲା ତ ଶୋଇ ପଡିଛି।
କହୁଯିବ ଖୁସି ପାଠ ପଢୁ ପଢୁ ଶୋଇପଇଲେ। ତ ଫାଇନାଲି ବୋଉ ବର୍ତ୍ତମାନ ବାହାରି ସାରିଛନ୍ତି, ଯିବେ, ସୁଟିଂ ତାଙ୍କର ଅଛି।
ଶାଶୁ ଉଲ୍ଟି ଅଛି ତାଙ୍କର।
ସେଥିପାଇଁ ରୂପା ବର୍ତ୍ତମାନ
ନା ନା, ରୂପା କରିଥିଲେ, ଏବେ ଶାଶୁ ବି ହିରୋଇନ।
ଦେଖନ୍ତୁ, ରୂପା ବର୍ତ୍ତମାନ ସବୁ ତାଙ୍କର ଅଳଙ୍କାର ଖୋଲି ଦେଇଦେଲେ ବର୍ତ୍ତମାନ ଶାଶୁ ମାଙ୍କୁ ପିନ୍ଧିବା ପାଇଁ। ବୋଉ ଏସ୍।
ନା ନା, ମୁଁ ପିନ୍ଧିନି।
ଚୁଡ଼ି ପିନ୍ଧୁ।
ଏସ୍।
ଚୁଡ଼ି ପିନ୍ଧି ଯାଉନୁ।
ଏଇଟା ପିନ୍ଧ ହବ, ଏଇଟା ପିନ୍ଧ ହବ।
ଏଇଟା କାଢୁନୁ, ଏଇଟା।
କୋଉଟା?
ଲୋ, ଏଇଥିରେ ପିନ୍ଧିକି ପକେଇ ଦେଇଛନ୍ତି ଏଇଟାକୁ। ଏଇଟା ହବ, ଏଇଟା ମଝି ଆଙ୍ଗୁଳିକି ହବ।
ବୋଉ।
ଆରେ, କହିକି ଯାଇଛି।
ବୋଉ, ଆଜି କା କି ରୁଲ, ମା ରୋଲ ନା ଭଉଣୀ ରୋଲ ଅଛି ତୋର?
କାର?
ତୋର।
ବାହାରିବନି, ବାହାରିବନି।
ସାଙ୍ଗ ରୋଲ ଆଜି। ତ ଫାଇନାଲି ବୋଉ ଆଜି ଯିବେ ତାଙ୍କ ସାଙ୍ଗ ଘରକୁ। ତ ସେଥିପାଇଁ ଦେଖନ୍ତୁ, ବୋଉ ଆଜି ପିନ୍ଧିଛନ୍ତି ଏଇ ଯୋଉ ଷ୍ଟୋନ ଲଗା ଶାଢୀ, ତା ସହିତ ଷ୍ଟୋନ ଲଗା ଶାଢୀ ଆଉ ତା ସହିତ
ଏଇଟା କୋଉଠି ଗୋଟେ ଲାଲ ଚୁଡ଼ି ଥିଲା ଜର ଗୁଡା।
ବୋଉ ପିନ୍ଧିଛନ୍ତି ଷ୍ଟୋନ ଲଗା ଶାଢୀ, ତା ସହିତ ସୁନା ଚୁଡ଼ି।
ସାନ ସବୁ ଆଉ କଣ ଇଂଲିଶ?
ସେଇ ଚୁଡ଼ି ଦିବର କାଢି ଏଇ ଚୁଡ଼ି ପିନ୍ଧିକି ଯ।
କେତେ?
ଏଇ ରୁନା, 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 ଅନା ଅନା, ବୋଉ ଆଜି ପିନ୍ଧିଛନ୍ତି ଷ୍ଟୋନ ଲଗା ଶାଢୀ, ତା ସହିତ ସୁନା ଚୁଡ଼ି। ଯେହେତୁ ବୋଉ ଚାଲିଯିବେ, ରୁନା ଆଜି ଖାଇବେ ରାତିରେ ମୁଢି।
ଖାଉଥିଲୁ।
ଇଏଟା ଭାଇ କଳା ପଡି ଯାଇଛି।
ହଁ, ସେ ଥାଉ।
କାଇଲେ ଲୁଣା ହଁ
ବୋଉ।
ଗୁଲୁ ଦେଖିଲୁ ନା, ABCD 1 2 ସବୁ ଶିଖିଲାଣି।
କଳା ପଡି ଯାଇଛି।
ତୁ ବଡ ହେଇକି କିଛି ଶିଖିପାରୁନୁ, ଖାଲି ମାଛ ଖାଇବି, ମାଂସ।
ବୋଉ, ତୁ ବାହାରିବୁ, ଦେଖିବୁ ଗୋଟେ ଭଲ ଗୀତଟେ ବାଜିବ। ବୋଉ, ତୁ ବାହାରିବୁ ମାନେ ଭଲ ଗୀତଟେ ବାଜିବ।
କନଭେଣ୍ଟ।
ସାତ ମେଘର ଓଢଣୀ ଟାଣି ବୋଉ ଆସୁଛି ମୋ, ସାତ ମେଘର ଓଢଣୀ ଟାଣି ବୋଉ ଆସୁଛି ମୋ, ବୋଉ ଆସୁଛି। ହେ ହେ ଆହା ହା ଲା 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 ଲା, ଝୁମ ଝୁମ ଝା ଝା ଝା, ପମ୍ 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 ପମ୍। ବୋଉ ବୋଉ ଆଜି ହଳଦୀ ଶାଢ଼ୀରେ, ବୋଉ ଆଜି ପିନ୍ଧିଛନ୍ତି ହଳଦୀ ଶାଢ଼ୀରେ। ତ ଫାଇନାଲ ଦେଖନ୍ତୁ, ବୋଉଙ୍କର ଅଫିସରୁ ଫୋନ୍ ଆସିଗଲା ସାଙ୍ଗେ ସାଙ୍ଗେ, ସେ ତୁରନ୍ତ ବର୍ତ୍ତମାନ ବାହାରି ଯାଇଛନ୍ତି ଅଫିସ କାମରେ। ଆଉ ବର୍ତ୍ତମାନ ଦରକାର ପଡ଼ିଲେ ସେ ଯଦି ତାଙ୍କର ମିଟିଂ ବି ପୁଣି ଫୋନ୍ ଆସିବ, ସେ ଶାଢ଼ୀକି ଚେଞ୍ଜ କରି ୟୁନିଫର୍ମ ପିନ୍ଧି ମିଟିଂ ପଳେଇବେ ପୁଣି।
ଏଇଟା ହବ ନା ବୁଝ?
ବାଃ।
ମୁଁ ଏତେ ଉଞ୍ଚା ଜାମା ଗୁଡି ହେଇକି ଯିବିନି
ନା।
ବୋଉ, ତୋ ନାଇଁ ଗୋଟେ, ବୋଉ, ତୋ ନାଇଁ ଗୋଟେ ହାଇ ହିଲ୍ ଆଣିବି କି?
ଦେଖନ୍ତୁ, ଗୋଟେ ଚପଲ ପିନ୍ଧେଇଲେ କେମିତି।
କାହାକୁ ଛାଡିକି ଆ ତ ଭାଇ, ମୁଁ ଯାଉଛୁ, ପଳେଇଆ।
ତ ଦେଖିପାରୁଥିବେ ଆପଣମାନେ, ଶାଶୁ ବୋହୂଙ୍କ ଭିତରେ କେଉଁଭଳି ଚାଲିଛି ଝଗଡ଼ା। ବୋଉ, ତନେ ଗୋଟେ ହାଇ ହିଲ୍ ଆଣିବି କହ।
କାହାକୁ ସେ କାହାକୁ କହନା ନା ଯାଇକି।
ବୋଉ, ତନେ ତ ଗୋଟେ ହାଇ ହିଲ୍ ଆଣିଥାନ୍ତି।
ମୁଁ ଏଟା ମତେ କେମିତି ଆନାଗୁଛି?
ଗୋଟେ ହାଇ ହିଲ୍ ଆଣିକି ଯାଇଥାନ୍ତି ପିନ୍ଧିକି। ତୁ ଗୋଟେ ଆଜି ଗୋଟେ ଯିବୁ ସାଙ୍ଗ ଘରକୁ, ତୁ ଗୋଟେ ଏଇ ଜୁତା ପିନ୍ଧିକି ଯିବୁ। ବାଏ ବାଏ। ବୋଉ, କାନି ଟେକ। ଫାଇନାଲି ଆଜି ବୋଉ ପଳେଇଗଲେ ତାଙ୍କ ସାଙ୍ଗ ଘରକୁ, କାହିଁକିନା ତାଙ୍କ ସାଙ୍ଗ ପୁଅଙ୍କର ଷୋଳପାଲା, ତ ସେଥିପାଇଁ ବୋଉ ବର୍ତ୍ତମାନ ବାହାରିଗଲେ।
ବର୍ତ୍ତମାନ ମୁଁ ଆଉ ରୂପା ରୁନା ଅଛୁ।
ତ ଫାଇନାଲି ବୋଉ ବର୍ତ୍ତମାନ ପଳେଇଗଲେ, ରୂପାଙ୍କର ମୋର ରୁନାଙ୍କର ଅଛୁ। ଫାଇନାଲି ବର୍ତ୍ତମାନ ସମସ୍ତଙ୍କର ମିଟିଂ ଚାଲିଛି ବସିକି। ତ ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ। ତ ଚାଲନ୍ତୁ ଯିବା ମାର୍କେଟ, ବୁଲିକି ଆସିବା। ଖୁସିମା, ବାଏ ବାଏ। ହଁ ଆଜ୍ଞା। ଏ ମା, ମୋ ଆଗକୁ ଖୁସିମା ମାନେ ମତେ ଆଗେ ପୁଣି ଗାଁକୁ ପଳେଇଲେଣି। ନେଇକି ଯା ବାପୁନୁ। ଖୁସିମା, ଆସିବନି ଆଉ ଗାଁକୁ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଅଛି ଆମ ଗାଁ ମାର୍କେଟ। ତ ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼। ତ ଫାଇନାଲି ମାନେ ସନ୍ଧ୍ୟା ହେଲେ ଟିକେ ଗାଁ ମାର୍କେଟ ଆସିବା। ଆଉ ଟିକେ ଏଠି ଆମର ସନ୍ଧ୍ୟାବେଳେ ମାନେ କଷା, ପିଆଜି, ବରା, ମାନେ ସନ୍ଧ୍ୟା ଟିଫିନଟା ବି ହେଇଯାଏ ଆଉ ବହୁତ ଟିକେ ଭଲ ଲାଗେ। ଆମର ଗୋଟେ ମାନେ ବିରାଟ ବଡ଼ ଆମ ମାନେ ମାର୍କେଟରେ ଗଛ ଅଛି। ତ ଏଇ ଯେଉଁ ଗଛ ଆପଣ ଦେଖିପାରୁଥିବେ, ତ ମାନେ ବହୁ ପୂର୍ବରୁ ମାନେ ଏ ଗଛ ମାନେ ମୋ ଜେଜେଙ୍କ ତାଙ୍କ ଜେଜେ ବାପା ନା କ'ଣ ଲଗେଇଥିଲେ ଏଇ ଗଛ। ମାନେ ସେଇ ଗଛ ବର୍ତ୍ତମାନ ଦେଖନ୍ତୁ, ମାନେ ଏତେ ବଡ଼ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇବି, ମାନେ ଦିନରେ ବି ଦେଖେଇଥିଲି ଯେଉଁ ଖେଳିବାକୁ ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ଗଛ। ତ ଟିକେ ବିଶେଷ କରି ବର୍ତ୍ତମାନ ଡେଲି ମୁଁ ପଳେଇ ଆସେ କ୍ରିକେଟ ଖେଳିବା ପାଇଁ, ଏଇଥିପାଇଁ ଯେ ଟିକେ ମୋଟା ଟିକେ ହେଇଗଲେଣି, ଟିକେ ଫ୍ୟାଟ୍ ଅଧିକା ହେଇଗଲାଣି, ମାନେ ୱେଟ୍ ଲସ୍ କରିବାର ଅଛି, ତ ସେଥିପାଇଁ ଟିକେ ପଳେଇ ଆସୁଛି। ଆଉ ମାନେ ଡେଲି କ୍ରିକେଟ ଖେଳିବା ପାଇଁ ପଳେଇ ଆସେ। ତାପରେ ଏବେ ଟିକେ ସାଇକ୍ଲିଂ ବେଶୀ କରୁଛି। ତ ସାଇକ୍ଲିଂ କଲେ ଟିକେ ଯାହା ବି ହଉ ଝଡ଼ିବି ଟିକେ, ଆଉ ଟିକେ ଏବେ ଟିକେ ପାରିଶ୍ରମିକ ଅଧିକା ହେଉଛି। ଆଉ ନହେଲେ ଆଗାମୀ ମାନେ ଯେଉଁ ସଙ୍ଗ ଆସିବ, ମାନେ ସେ ମାନେ ଗୀତରେ ଆପଣ ମାନେ ହିରୋ କ୍ୟାରେକ୍ଟର ଆଉ ଦେଖିବେନି, ପୁଣି ମୋ ଭାଇ କ୍ୟାରେକ୍ଟର ମାନେ ବାପା କ୍ୟାରେକ୍ଟର ଦେଖିବେ ପୁଣି। ତ ସେଥିପାଇଁ ରନିଂ। ଖୁସିମା ଅଛି ନା ଖୁସିମା?
ଖାଲି ମୋବାଇଲ ଟେକିବ, ଖାଲି ଦେଖିବନି ଗୋଟେ।
ଖୁସିମା ଅଛି ନା? ଖୁସିମା, ତମେ କଣ କରୁଛ? ତୁମକୁ କହିଥିଲି ନା ମୋବାଇଲ ଦେଖିନା ଆମର ଆଉ ଗୋଟେ ଝିଅ ଆଣିମୁ? ଆଁ, କହିଥିଲି ନା ମୋବାଇଲ ଦେଖିନା ଆଉ ଗୋଟେ ଝିଅ ଆଣିମୁ ନା? ଆଁ, କଣ ଦେଖୁଛ? କାକା ଦେଖୁଛ? ବାପୁନ, ମୋବାଇଲ ବନ୍ଦ କର।
କାକା ଦେଖୁଛି।
ବାପୁନ, ବନ୍ଦ କର। ହୁଁ, କି ରାଗ ୟେସ୍। ହଁ।
ଯ ଶୋଇଅ, ତମର ସବୁ ଶୋଇଲେ, ତମେ ଯ ଶୋଇଅ।
ଯ ଜାଗା ଧନ୍ୟ ପାଠ ଖାଲି ପଢିତେ ଯିବନି।
ରାତିରେ ଆସିଯାଇଛି ବର୍ଷା। ବର୍ତ୍ତମାନ ସମସ୍ତେ ଜାଳ କାଠ ଉଠେଇବାରେ ଲାଗି ପଡ଼ିଛନ୍ତି। ନୂଆ ମା ସେପଟେ ଜାଳ ନେଇଯାଉଛନ୍ତି। ଏପଟେ ଦେଖନ୍ତୁ ରୂପାଙ୍କର ଆଉ ବୋଉଙ୍କର ବର୍ତ୍ତମାନ ଖୁସିମା ବି ହେଲ୍ପ କରୁଛ ନା କ'ଣ?
ଦେଖୁଛି ନା, ସେ ଖାଲି ଛନ୍ଦଉଛି, ହେଲ୍ପ କରିବ କଣ?
ସବୁ ଜାଳ ସବୁ ଉଦା ହେଇଯାଉଛି, ତ ସେଥିପାଇଁ ବୋଉଙ୍କର ରୂପାଙ୍କର ସବୁ ଦେଖନ୍ତୁ ବର୍ତ୍ତମାନ ବାହାରେ ସବୁ ପଡ଼ିଥିଲା ପତ୍ରୀ ସବୁ ନେଇଗଲେ। ଖୁସିମା ବି ତାଙ୍କୁ ହେଲ୍ପ କରୁଛନ୍ତି ଟିକେ ଟିକେ।
କାମ ଛନ୍ଦେଇକି ଖାଲି କାମ ଲଗେଇବା କଥା।
ଯାହା ହଉ ତମ ସାଙ୍ଗରେ ଆସିଛି ନା, ବାସ୍ ସେତିକି।
ଯାଇଥାନ୍ତା, ଖାଇ ପିଇ ତାର ଶୋଇ ପଡିଥାନ୍ତା, ହଜମ ହେଇଗଲା ଏଇଠି।
ହଁ ନା, ବାସ୍।
ମର୍ଣ୍ଣିଂ ୱାକ୍ ଏଇଠି ହେଇଗଲା, ଜାଳ ଟେକ, ଗୁଣ୍ଡା ଟେକ, ଘଷି ଟେକ। ତୁ ଗାଁ ତୋ କାମ ଗାଁକୁ।
ହଁ।
କହିଥିଲା ଗାଁକୁ ନେଇକି ଗାଁକୁ ଯା।
ହାଇ। ରାତି 9ଟା 9:30 ହେଲାଣି। ଯୋଉଠି ଗଲା ସେଇଠି ରହିଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଝିପ୍ ଝିପ୍ ବର୍ଷା ପକାଉଛି, ସେଥିପାଇଁ ବହୁତ ସବୁ ଲୁଗା ତୋଳି ନେଲେ ଆଉ ଜାଳ କାଠ ଯାହା ଥିଲା ସବୁ ରଖିଦେଲେ ନେଇ ଭିତରେ। କୁଆଡ଼େ ରାତିରେ ଗାଡ଼ି? ହଁ, ଏ ହେ ମାମୁନି, ଦେଖ ଦେଖ, ଗାଡ଼ି କାଢିଲା ରାତିର।
ଏଇ ତ ଗାଡ଼ି ନେଇ ଗଲାଣି, କହୁଛି ଗାଁକୁ ଯିମି।
ଫୋନ କରିବି ନା, ରାକ୍ଷସ ବାସା କତିକି, ରାକ୍ଷସ ବାସା କତିକି। ଶୋଇବୁ ନା, ଶୋଇବୁ ନା, ଶୋଇବୁ ନା, ଶୋଇବୁ ନା, ରାକ୍ଷସ ବାସା। ଶୋଇବୁ ଯା, ଶୋଇବୁ ଯା, ଜଜ କତିରେ ଶୋଇବୁ ଯା। ଫୋନ କରିବ ରାକ୍ଷସ ବାସା ମା, ମୁଁ
ଶୋଇପଡ଼େ ଜେଜେ କଥା, ବୋଉ ଅନା ଗଲା ପୁଣି।
ମୁଁ ରାକ୍ଷସ ବାସା। ମାମା ତ ଶୋଇବୁ ନା, ଯା ଯା, ଜଲ୍ଦି ଯା।
ମୋ ମାମା ଯା ନା।
ଆଜି କାହିଁ କେମିତି କାଣି କହିଲା ମାମା ହାତରେ।
ଧନ, ଉଦା ହେଇ ଉଦା କରିସାରିଲାଣି ତୋ ପ୍ୟାଣ୍ଟଟାକୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୋଉ ବାହାରି ସାରିଛନ୍ତି କଟକ ଦିଦିଙ୍କ ପାଖକୁ। ବର୍ତ୍ତମାନ ଏପଟେ ସମସ୍ତେ ଶୋଇଛନ୍ତି। ମାମୁନି, ଖୁସିମା, ରୁନା ସମସ୍ତେ ପୁରା ଫୁଲ ନିଦରେ।
ଝିଅ କାହିଁ ବେ? ସେଠୁ ଆଣିକି ପାଗଳ ପାଗଳ ପାଗଳ, ଏଇ ତାକୁ କୁଆଡ଼େ ଛାଡ଼ିବନି।
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ରାତି ଅଛି, ମାନେ କୁହୁଡ଼ି ମଧ୍ୟ କେତେ ଜୋର କୁହୁଡ଼ି କରିଛି। ତ ବର୍ତ୍ତମାନ ବୋଉ ମୁଁ ଯାଇପାରିବୁ ନହେଲେ କୁହୁଡ଼ିର।
କୁହୁଡ଼ା ଗାଁ ଦିନ ହବ।
ଚାଲୁନୁ, କାର ଛାଡ଼ି ଦିଏ ଆସିବୁ।
ନା ନା, ଦୋକାନ କୁହୁଡ଼ା ହବ।
ଷ୍ଟଲଟା ଯୋଉ ଆଣିଥିଲି, ମାନେ ଚଦରଟା ଘୋଡ଼େଇ ପଳେଇବ। ବାବା, ତମେ ଜ୍ୟାକେଟଟା ଘୋଡ଼େଇ ପଳେଇବ ନା, କୁହୁଡ଼ା ହଉଛି, ଥଣ୍ଡା ଲାଗିବ।
ବୋଉ ସାଧା ପାନ ଆଣିଛି ଆଉ ସାଧା ପାନ, କଡ଼ା ପାନ। ବୋଉ ବାନ୍ତି ଉଠେଇବ ବୋଲି ସାଧା ପାନ ଗୋଟେ ପାଟିରେ ପକେଇ ଚାଲିବ। ଆଁ ଫ୍ରେଣ୍ଡସ୍, ଫାଇନାଲି ରାତି ଅଛି ଆଉ ରାତିରେ ଦେଖ, ମାନେ ବୋଉ ବାପା ବାହାରି ସାରିଛନ୍ତି କଟକ, ମାନେ ଦିଦିଙ୍କ ପାଖକୁ ଯିବେ। ତ କାହିଁକିନା କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ ରୁନା ଯାଇଥିଲେ, ମାନେ ଯେହେତୁ ବାପାଙ୍କ ଦେହ ଖରାପ, ମାନେ ଦିଦିଙ୍କ ଶ୍ୱଶୁରଙ୍କ ଦେହ ଖରାପ, ତ ସେଥିପାଇଁ ରୁନା ଯାଇଥିଲେ। ରୁନା ବର୍ତ୍ତମାନ ପଳେଇ ଆସିଛନ୍ତି। ସେଥିପାଇଁ ଆଜି ବୋଉ ବାହାରି ସାରିଛନ୍ତି ଯିବା ପାଇଁ ବାପାଙ୍କର ବୋଉଙ୍କର। ଆଉ ଦେଖନ୍ତୁ, ପୁରା ରାତି ଅଛି, ମାନେ ବାହାରି ସାରିଛନ୍ତି। ଟାଇମ୍ ବର୍ତ୍ତମାନ ପାଖାପାଖି 5ଟା 5:30 ହେଇଗଲାଣି, କାହିଁକିନା ତାଙ୍କର ମାନେ 6ଟା 15ରେ ଗାଡ଼ି ଅଛି, ତ ସେଥିପାଇଁ ଟ୍ରେନ୍ରେ ଯିବ। ବୋଉଙ୍କୁ ତ ବାନ୍ତି, ମାନେ କାର୍ରେ ଯାଇପାରିବେନି ବୋଉ। ମାନେ ପାଖ ଆଖରେ 1-2 କିଲୋମିଟର ମୁଁ ତାଙ୍କୁ ନେଇଯାଏ ଖୁବ୍ କଷ୍ଟରେ, ମାନେ ସିଏ ନହେଲେ ଯାଇପାରନ୍ତିନି। ସେଥିପାଇଁ ବାଇକ୍ରେ ଯିବେ। ବାଇକ୍ରେ ଯାଇକି ଷ୍ଟେସନରେ ଗାଡ଼ି ରଖି ବୋଉ ବାପା ଯିବେ। ତ ଫାଇନାଲି ଲଗେଜ ସବୁ ପ୍ୟାକିଂ ହେଇଗଲା। ବୋଉ ବର୍ତ୍ତମାନ ମାନେ ବୋଉ ଝିଅ କତିକି କ'ଣ ସବୁ ପୁରେଇ ଦେଇଛ?
ଗାଁ ଜିନିଷ ଆଉ କଣ?
ହଁ, ସାରୁ, ନାଡ଼ି, ଶୁଖୁଆ ଏଇସବୁ ଜିନିଷ ପୁରେଇଛୁ ନା?
ଏ ଶୁଖୁଆ ନାହିଁ କହୁଥିଲା।
ନାଇଁ ନା। ତ ଫାଇନାଲି ବର୍ତ୍ତମାନ ବୋଉ ଚାଲିଲେ ମାଆଙ୍କ ମନ୍ଦିରକୁ। ବସିଛି। ବାଏ। ତ ଫାଇନାଲି ବର୍ତ୍ତମାନ ବାପା ବୋଉ ବାହାରି ଗଲେ। ମାନେ 6ଟା 15 ଗାଡ଼ି ଅଛି, ମାନେ ପାଖାପାଖି ବର୍ତ୍ତମାନ 5ଟା 15 20 ହେଇଗଲାଣି, ମାନେ ପାଖାପାଖି ଲାଗିଯିବ ଏଇଠୁ 45 ମିନିଟ୍ କି 40 ମିନିଟ୍ ତାଙ୍କୁ। ଆଉ ଦେଖନ୍ତୁ କୁହୁଡ଼ି କେଉଁଭଳି ହେଇଛି, ମାନେ ପ୍ରବଳରୁ ପ୍ରବଳ କୁହୁଡ଼ି ରାତିରେ। ଦେଖନ୍ତୁ, ମାନେ ମନ୍ଦିର ଲାଇଟ୍ ବି ଦେଖାଯାଉନାହିଁ, ଏତେ କୁହୁଡ଼ି। ଓକେ, ରୂପା ବର୍ତ୍ତମାନ ବି ଲାଗିଯିବ, ମାନେ 5ଟା 15 ହେଲାଣି, ରୂପା ବି ଲାଗିଯିବେ ଏବେ ବାସି କାମ ତାଙ୍କର। ମା, ତୁମ ମା କୁଆଡ଼େ ଗଲେ? ଜେଜେ ମା ଗଲେ କୁଆଡ଼େ? ତ ଫାଇନାଲି ଖୁସିମା ଉଠି ସାରିଲେଣି ସକାଳୁ ସକାଳୁ। ଦେଖନ୍ତୁ, ଖୁସିମା ରାଗିଛନ୍ତି, ରାଗି ଯାଉଛନ୍ତି ଖୁସିମା ତାଙ୍କ ଦିଦିଙ୍କର। ବର୍ତ୍ତମାନ ଦେଖନ୍ତୁ, ମାମୁନି ଛୋଟ ପିଲା ହେଇଯାଉଛନ୍ତି, ଏଠି ଖେଳୁଛନ୍ତି ମାମୁନି। ମାନେ ଛୋଟ ପିଲା, ହଁ।
ତ ଫାଇନାଲି ଆଜି ଯେହେତୁ ସଣ୍ଡେ, ମାମୁନିଙ୍କର ବି ଟ୍ୟୁସନ୍, କମ୍ପ୍ୟୁଟର କ୍ଲାସ୍ ସବୁ ଛୁଟି ଆଜି। ତ ସେଥିପାଇଁ ମାମୁନି ବର୍ତ୍ତମାନ ଖେଳୁଛନ୍ତି। ହେଲା।
କଣ କହୁଛି?
କଣ କହୁଛି? କଣ ହେଲା?
ନେଇଯାଇଛି।
ମୁଁ ସବୁ ନେଇଯାଇଛି।
ତମେ ଏଠି ଦି ଜଣ ବସି ଖେଳୁଛ, ପୁଣି ଦିଦିର
ପୁଷିମା ଦେଖନ୍ତୁ, ଝଗଡ଼ା ଲଗାଉଛନ୍ତି ନା, ମାମାଙ୍କୁ ନେଇକି ଆଇଲେ, ଲିଟି ଦିଦି ମୋର ସବୁ ନେଇଗଲେ।
ସବୁବେଳେ ଦିଦି ବାଇରେ ଅଛି, ଆମେ ଦିଦି କତିକି ଯିବା। ଦିଦି ଆସିଲା ପରେ ଦିଦିର ତାର ଝଗଡା। ସିଏ ଯଦି ଆସି ମତେ ଆଗରେ ମାମା ବୋଲି ଡାକିଦବ, ସିଏ କାଇଁ ଆସି ତୋତେ ମାମା ବୋଲି ଡାକିଲା?
ବାह।
ତ ମୁଁ କାଇଁ ସେ ମାମା ଡାକିଲା? ମୋ ମାମା, ମୁଁ ମାମା ଡାକିଥାନ୍ତି, ସିଏ କାଇଁ ଆସି ମାମା ଡାକିଲା?
ତ ଏମିତି ସବୁ
ଦି ଜଣ ଝଗଡା ଲାଗେ। ସେ ଯଦି ଆଗରେ ଆସି କହିବ, ମମି, ମତେ ଗୁନୁ ମାଇଲା କି କଣ କଲା, ତ ସିଏ କାଇଁ ଆସିକି କହିଲା? ମୁଁ ତ କହିଥାନ୍ତି ଆସି।
ବର୍ତ୍ତମାନ ସକାଳୁ ସକାଳୁ ରୂପା ଏପଟେ ପ୍ରସ୍ତୁତ କଲେଣି ଅଣ୍ଡା ଭୁଜିଆ। ଏସ୍, ଟୋଟାଲ ଅଣ୍ଡା ଖାଇବେନି ମା। ଥାଉ ଥାଉ, ସେତିକି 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 ଫ୍ରାଏ ହେଲେ ଭଲ ଲାଗିବ ନା। ଟିକେ କଞ୍ଚାଳିଆ ରହିବ ପିଆଜ, ଭୁଜିଆର ଖାଇତେ ବଢ଼ିଆ ଲାଗିବ। ତ ଫାଇନାଲି ଆଜି ଦେଖନ୍ତୁ ଆଜିର ଖାଇବା ସଞ୍ଜୟ ଭାଇଙ୍କର, ମାନେ ଅଣ୍ଡା ଭୁଜିଆ ସହିତ ଯୋଉ କାକୁଡ଼ି, ତା ସହିତ ପଖାଳ। ୱାଓ! ଦେଖିଲା, ମୁଁ ଶୂନ୍ୟର କଞ୍ଚା ଲଙ୍କା ନେଇ ଆସିବି। ଓମ୍ ସ୍ୱାହା।
ମୁଁ ବି ଶୂନ୍ୟରେ ଆଣିପାରିବି, ଦେଖ।
ତ ଫାଇନାଲି ବର୍ତ୍ତମାନ ଆସିଗଲା ଅଣ୍ଡା ଭୁଜିଆ ସହିତ ଗରମା ଗରମ ଶାଗ।
ତା ସହିତ ଲଙ୍କା ଭଜା।
ଲଙ୍କା, ତା ସହିତ କଞ୍ଚା ଲଙ୍କା, ସକାଳର ବ୍ରେକଫାଷ୍ଟ। ତ ଫାଇନାଲି ବର୍ତ୍ତମାନ ସଞ୍ଜୟ ଭାଇଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଆଉ ଗୋଟେ ବହୁତ ବଡ଼ ଦୁର୍ଘଟଣା ଏଠି ହେଇଗଲା।
ପଇସା।
ଆଁ?
ଉତ୍କଳ ଦବ।
ତମେ ଚଲେ ଚଲେ।
ସୋସାଇଟି ଅଛି, ଆର ଅଛି।
ତମେ ଚଲେଇ କି ତମେ ଚଲେଇ ଶିଖିନ?
ପଇସା ତ ବାହାରୁ ନାହିଁ।
ହଁ, ତ
ଟେନସନ ନିଅନି, ମୁଁ ନେଲ ପାଲିଶ ମାରିଦଉଛି।
ଏଇ ଏତେ କଥା ନାଇଁ, ଭାଉଜ ନେପାଳୀ ରଙ୍ଗ।
ତ ଦେଖନ୍ତୁ, ବର୍ତ୍ତମାନ ଉତ୍କଳ ଗାଡ଼ି ଥିଲା, ସଞ୍ଜୟ ଭାଇଙ୍କର ଏଠି ପୁରା ଗୋଟେ ବଡ଼ ସ୍ପଟ୍ ହେଇଗଲା। ତ ମୁଁ ଆସିଛି ରିପେୟାରିଂ କରିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି ଏଇଟାକୁ ଆମର ମତେ ଡାକିଛନ୍ତି ଡକ୍ଟର ହିସାବରେ, ମାନେ ରିପେୟାରିଂ ପାଇଁ।
ଗାଡ଼ି ରିପେୟାରିଂ କରତେ।
ତ ବର୍ତ୍ତମାନ ମୋ ପାଖରେ ଅଛି ଗୋଟେ ସୁନ୍ଦର ଜିନିଷ। ଦେଖନ୍ତୁ କୋଉ ଭଳିଆ ସ୍କ୍ରାଚ୍ ହେଇଛି, ପୁରା ହେଭି ସ୍କ୍ରାଚ୍ ହେଇଛି। ମୁଁ ତାକୁ ମାନେ ଚେଷ୍ଟା କରିବି ଭଲ କରିବା ପାଇଁ। ହୁଏତ ହାଡ଼ଟି ଭାଙ୍ଗିଲା ପରେ ସମ୍ପୂର୍ଣ୍ଣ ସେଇଭଳି ଯୋଡ଼ି ନପାରେ, କିନ୍ତୁ ପାଖାପାଖି ଚାଲିପାରିବ। ବର୍ତ୍ତମାନ ଦେଖନ୍ତୁ, ପୁରା ମୁଁ ଚାହିଁବି ୟୁପି ଭାଇଙ୍କୁ ଟିକେ ପୁରା ପାଖକୁ ଆଣିବି, ଏଇଠୁ ଏଇଠି ଗାରଟା ଦେଖେଇବି ପୁରା ସମ୍ପୂର୍ଣ୍ଣ। ତ ବର୍ତ୍ତମାନ ମୋ ପାଖରେ ଅଛି ଗୋଟେ, ଆଖି ବୁଝ ସମସ୍ତେ।
ଆୟୁର୍ବେଦିକ ହର୍ବାଲ ବାଲା।
ଆପଣ ଦେଖିପାରିଲେ। ତ ବର୍ତ୍ତମାନ ତୁରନ୍ତ ଆମେ ଏଇ ହର୍ବାଲ ଅଏଲରେ ତାକୁ ମିଟେଇ ଦେଇପାରିବା। ପାଖାପାଖି ବର୍ତ୍ତମାନ ଆମର 30% ହେଇଯାଇଛି। ଆମେ ପୁଣି ଥରେ ଆମେ ଚେଷ୍ଟା କରିବା ଆଉ ଟିକେ ଇଏ
ଆଉ ଥରେ। ଭଲ ତ କାମ ଦଉଛି।
ଭାଇ, ଗ୍ୟାରେଜ କରିଥିଲେ କି ଆଗରୁ? ଚରମ୍ବାରେ ଗୋଟେ ଦେଖିଲା ଭଳିଆ ଲାଗିବ, କୋଉଠି ଗୋଟେ ଦେଖିବି ଆଉ।
ଆଜ୍ଞା, ଥିଲା ଆଗରୁ ଆଗ ଆମର ଗ୍ୟାରେଜ। ହୁଁ, ଆପଣ ଯୋଉ ପୁରୁଣା ଗାଡି ଥିଲା, ବାପା ଯୋଉ ବାପା ଥିଲେ ତୁମର, ସିଏ ବନଉଥିଲେ ସେତେବେଳେ। ତମେ ସିନା ବଡ ହେଇଗଲ, ଛୁଆ ସବୁ ଆଉ ଜାଣିପାରୁନ।
ଟାଟାର ଗାଡି।
ଭଲ ଭଲ ଗାଡି ଦୋକାନକୁ ଯାଉଛ। ହେଲେ ଆମେ ସବୁ ଯେତେବେଳେ କାମ କରୁଥିଲୁ, ବାପା ଆଙ୍କେ ସବୁ କାମ କରୁଥିଲେ ଆମ ପାଖରେ।
ଆଉ ସିଦ୍ଧାନ୍ତ କିଡନାପ କରିକି ଚାଲ।
ସେ ଯୋଉ ତମର ଯୋଉ ଆମ୍ବାସେଡର କାର୍ଡଟା ଥିଲା, ସେଇ ସମୟରେ ଆସେ ବନା ହେଇଥିଲା।
ବର୍ତ୍ତମାନ ଦାଗଟି ପାଖାପାଖି 80% ଚାଲିଗଲା। ଆଉ ଯୋଉ 20% ଅଛି, ଆପଣ ଆଉ କେତେବେଳେ ସମୟ କାଢି ଆସିବେ ତ ମୁଁ କରିଦେବି। କାହିଁକିନା ଅଲଗା କଷ୍ଟମର, ଆପଣ ସିନା ସଡନଲି ଆସିକି କହିବେ ମୁଁ।
ସେ ମୋର ସାର୍ ରହିଗଲା, ମୋର ସେ ଯୋଉ ସ୍କ୍ରାଚ୍ କଲେ, ମୋର ରହିଗଲା ଆଗ ଗାଡ଼ିଟା, ମୋ ହ୍ୟାଣ୍ଡେଲଟା ସ୍କ୍ରାଚ୍ ହେଇଛି।
ବାଇକ୍?
ଆଜ୍ଞା।
ପୁଅ ଅଛି କରିଦବ। ତ ଦେଖନ୍ତୁ, ଆମର ଗୋଟିଏ ପାରା ମାନେ ସେ ମିରରକୁ ଦେଖିକି ଆଉ ସେ ଭାବୁଛି ଯେ ସେପଟରେ ଆଉ ଜଣେ ଅଛି। ଦେଖନ୍ତୁ ସେ କେମିତି ତା ରିଆକ୍ସନ୍ ଦେଉଛି। ସବୁବେଳେ ସେ ଏମିତି ହେଉଛି, ମାନେ ଦେଖିକି ନିଜକୁ ନିଜେ କାଚରେ ଦେଖନ୍ତୁ କେମିତି ସେ ରାଗି ଯାଉଛି। ଦେଖନ୍ତୁ କେତିକି। ଗୋଟେ ଦେଖନ୍ତୁ ଆମର ରାଣୀ ଆଉ ରାଜା। ଆଉ ଅଣ୍ଡା ସେମିତି ଅଛି, ଆଜି ପର୍ଯ୍ୟନ୍ତ ଅଣ୍ଡା ଫୁଟେଇ ନାହାନ୍ତି। କ'ଣ ହେବ କେଜାଣି, କୋଉଦିନ ଫୁଟିବ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାମୁନିଙ୍କର ରୁନାଙ୍କର ଯାଇଛନ୍ତି ଭାଉଜଙ୍କ ଘରକୁ ଖାଇବା ପାଇଁ। ତ ଚାଲନ୍ତୁ ଯିବା ଆସିବା, ଚାଲନ୍ତୁ ଦେଖିବା। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଏଠି ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ରୁନା ବର୍ତ୍ତମାନ ପଳେଇ ଆସିଛନ୍ତି। ରୁନାଙ୍କର, ମାମୁନିଙ୍କର, ଏସ୍ ଭାଇଙ୍କର ଭାଉଜଙ୍କର ବର୍ତ୍ତମାନ ଚାଲିଛି ପଖାଳର ବ୍ରେକଫାଷ୍ଟ ସକାଳୁ ସକାଳୁ। ପଖାଳ ସହିତ ଏଇ ଯୋଉ ଶାଗ, ତା ସହିତ ଅଣ୍ଡା ଭଜା। ପ୍ଲେଟ୍ ବର୍ତ୍ତମାନ ଖାଲି ହେଇଯାଇଛି, ମାନେ ବୋଧେ ଚିକେନ ରହିଲେ ଛାଡ଼ିଦେବେ, କିନ୍ତୁ ପଖାଳ ସହିତ ଯୋଉ ଶାଗ ଭଜା ୟାକୁ କେହି ମିସ୍ କରନ୍ତିନି, କାହିଁକିନା ବିଶେଷ କରିକି ଆମ ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ। ଦେଖନ୍ତୁ ଭାଉଜ ବର୍ତ୍ତମାନ ଟାଣିଦେଲେ, ଦେଖନ୍ତୁ ପଖାଳ ଖାଇ ଟାଣିଦେଲେ ତୋରାଣୀ, ଏସ୍ ପୁରା ରାତି ପର୍ଯ୍ୟନ୍ତ ପାଇଯିବ। ମୁଁ ନା ନା, ମୁଁ ପଚାରିଲା କ'ଣ ନା ଗୋଟେ ମିଲ୍ ଖାଉଛି ଦିନକୁ। ହଁ, ଏ ଗୋଟେ ମିଲ୍ ଏଇ ରଙ୍ଗ ଟାଣି, ଏଇ ରଙ୍ଗ ଟାଣିଲେ ତ 2 ଦିନ ପାଇଯିବ। ସେ ଗୋଟିଏ ହେଲେ ବି 2 ଦିନ ପାଇବ। ହୁଁ, ଦେଖନ୍ତୁ ମାମୁନିଙ୍କ ବେଲାରେ ଗୋଟେ ଭାତ ଥିବନି ଆଉ।
ଖାଲି ତେଲ ଭାତ।
ହଁ, ନା।
ଚିକେନ।
ସେ ଭାତ ଖାଇକା ତା ତେଲ।
ଚିକେନ ଭାତ ଖାଇ ଦେଇଛୁ ନା କଣ ଲୋ ମାମୁନି? ଆଁ?
ଆସ୍ତାର ତା ତେଲ ପକେଇ ଦେଇଥିଲି।
ନା, ସେ ଭାତର ତେଲ।
ରୁନା କିନ୍ତୁ ଗୋଟେ ଭାତ ନାହିଁ। ରୁନା ଦେଖିଆ, ସେଇଥିପାଇଁ ଚେହେରାଟା ଏମିତି ଆଉ। ତ ଓକେ, ଆପଣମାନେ ଭାବୁଥିବେ ଆଜିର ଏଇ ଯୋଉ ଖାଇବା ପିଇବା କ'ଣ ପାଇଁ। ପ୍ରକୃତରେ ଆମର ଏଇ ଯୋଉ ଛେଳି, ତାର ମ୍ୟାରେଜ ନୂଆ ନୂଆ ହେଇଛି। ଆଉ ଦେଖନ୍ତୁ ଇଏ ପିନ୍ଧିଛନ୍ତି ଏଇ ଯୋଉ ନେକଲେସଟି, ଆପଣମାନେ ଦେଖିପାରୁଥିବେ ଏଇ ନେକଲେସଟି ଆସିଛି, ସେଇ ଖୁସିରେ ସମସ୍ତଙ୍କ ଚାଲିଛି ପାର୍ଟି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଇଏ ହେଉଛନ୍ତି ତାଙ୍କର ରାଣୀ ହାର। ଦେଖନ୍ତୁ ଇଏ ହେଉଛି ତାଙ୍କର ରାଣୀ ହାର। ଦେଖନ୍ତୁ ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ହାରଟି। ଆଉ ଭାଉଜ ଆଣିଛନ୍ତି, କାହିଁକିନା ଭାଉଜ ଯେହେତୁ ବେଙ୍ଗଲୋରରେ ରହୁଛନ୍ତି, ବେଙ୍ଗଲୋରରୁ ଆଣିଛନ୍ତି ଏଇ ରାଣୀ ହାରଟି ତାଙ୍କ ପାଇଁ। ଆଉ ଯାହା ହଉ, ତ ଓକେ।
ଆଉ ଛେଳି ପାଇଁ କିଛି ଆଣିନି।
ଆଉ ମୁଦି ଫୁଦି କିଛି ଆଣିନ? ପାଉଁଜି ପାଉଁଜି ଆଣିନ? ଆଣିନ?
ଛେଳିକୁ ପାଉଁଜି ହବନି।
ପାଉଁଜି ହବନି କାହିଁକି? ତୁମ ପାଉଁଜିରେ ଦେଲଣି, ତୁମ ପାଉଁଜିରେ ଦେଲଣି।
ଛେଳି ପାଇଁ ନେକଲେସ୍ ପିନ୍ଧି ଆଣିଛି।
ହଁ, ପାଉଁଜିଟା ଦଉନ, ତୁମ ପାଉଁଜିଟା ସେ ପିନ୍ଧିବ। ତୁମ ପାଉଁଜିଟା ନାହିଁ ନା? ଆଉ ତନ ତଲ ତମେ।
ବାବା ତମେ ଦବ ପାଉଁଜ।
ହଁ।
ଫୁଲ ଦି ଜଣକୁ ଦବ ପାଉଁଜ ଦି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତଙ୍କର ଖାଇବା ଚାଲିଛି, ଆଉ ଡିଷ୍ଟର୍ବ କରିବାନି। ଆଉ ଗୋଟେ କଥା ଯେ ଭାଉଜ ବର୍ତ୍ତମାନ ମାନେ ବେଲାଟିକୁ ଖାଲି କରିବାର ଥିଲା, ମୋତେ ଦେଖି ଆଉ ଖାଲି କରୁନାହାନ୍ତି, ତ ମୁଁ ପଳେଇଲେ ହିଁ ସେ ଖାଲି କରିବେ। ତ ଓକେ, ମୁଁ ଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ଖୁସିମା ଏଠି ଶୋଇକି ମୋବାଇଲ ଦେଖୁଛନ୍ତି। ଖୁସିମା, କ'ଣଟେ ପିନ୍ଧିଛ? ଦେଖିଆ ଦେଖିଆ ବେନିୟନଟା ଦେଖିଆ, କାହା ବେନିୟନ ଏଇଟା? ଆଁ, କାହା ବେନିୟନ? ଏ ବେନିୟନଟା ଯେ ପିନ୍ଧିଛ ଏଇଟା କାହାର? ଛୋଟ ଛୋଟ ହଉଛି ନା ତୁମକୁ ବେନିୟନଟା? ଛୋଟଟା ଛୋଟଟା ହଉଛି ନା ତୁମକୁ?
ଏଇଟା ଏଇଟା।
ହଁ, ଦେଖିଆ, ଛାଡ଼ିଦେଲ, ଦେଖେଇଦେଲ ମାମା ନେଇକି। ମା ପଚାରିଦିଅ। ରୂପା ଦେଖ ଦେଖ, ଏଇ ଦେଖ ବେନିୟନ ଦେଖ। ହଁ, ବାପୁନି କାକା ବେନିୟନ ତମେ ପିନ୍ଧିଦେଇଛ ଧନ। ଦେଖନ୍ତୁ ଖୁସିମା ଲାଜ କରିକି ମୁହଁ ଦେଖାଉନାହାନ୍ତି, ମାନେ ଏତେ ଲାଜ ପିନ୍ଧିଦେଇଛନ୍ତି ଗୋଟେ। ଖୁସି ମାଙ୍କର ଏଇ ଯୋଉ ଡ୍ରେସଟା, ଖୁସିମା ଏଇ ଡ୍ରେସଟା କାକାର କାକା ଡ୍ରେସଟା ତମକୁ ଭଲ ଲାଗୁଛି? ହଁ, ଟିକେ ହାତ ଏଇ ରଙ୍ଗ ଠିଆ ହେଲ ହାତ। ହଁ, ଦେଲେ ମୋ ପାଇଁ ବର୍ତ୍ତମାନ ଆସି ସାରିଛି ପଖାଳ, ଆଉ ତା ସହିତ ଦେଖନ୍ତୁ ଜହ୍ନି ପୋଡ଼ା ଆଉ ରସୁଣ କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ସେପଟେ ରୁନା ଆଗେ ଖାଉଛନ୍ତି, ଆଉ ମୁଁ ବି ମାନେ ପଖାଳ ଦେଖିକି ଦେଖନ୍ତୁ ମାମୁନି ଆସି ପହଞ୍ଚିଗଲେ। ମୁଁ ପଖାଳ ଧରି ବର୍ତ୍ତମାନ ବସିଗଲି। ଆଉ ପଖାଳରେ ଦେଖନ୍ତୁ ବର୍ତ୍ତମାନ କ'ଣ ଅଛି, ଜହ୍ନି ପୋଡ଼ା, ରସୁଣ କଞ୍ଚା ଲଙ୍କା, ଜିରା ଗୁଣ୍ଡ ଆଉ ସୋରିଷ ତେଲ ପଡ଼ିକି ଦଳା ହେଇଯାଇଛି। ତ ମୋତେ ବିଶେଷ କରିକି ମାନେ ବହୁତ ପସନ୍ଦ ପୋଡ଼ା, ପୋଡ଼ା ଆଇଟମ୍ ବହୁତ ଭଲ। ଆଉ ଜହ୍ନି ପୋଡ଼ା ତ ପୁରା ମସ୍ତ। ଆଉ ସବୁ ପୋଡ଼ା ଆଇଟମ୍ ଯେତିକି ମୋର ପୁରା ଫେଭରେଟ୍, ପୋଡ଼ା ଆଇଟମ୍ ତା ସହିତ ପଖାଳ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଏକ ନେକ୍ସଟ ବ୍ଲଗ୍ରେ। ଏତେ ସମୟ ପାଇଁ ରହୁଛି, ଲଭ୍ you all, Jay Jagannath.